ଓହୋ, କାହିଁକି ଭାଇ ଭାଇ ହଉଛୁ?
ମାତ୍ର 8-10 ଥର ଭାଇ ଭାଇ ହେଇଛି, ଆଜି 8-10 ହଜାର ଥର ଭାଇ ଭାଇ ହେବି। କାହିଁ ପଚାରୁନ?
ପଚାରିବି କାହିଁକି? ମୁଁ କଣ ଜାଣିନି ଆଜି ରାକ୍ଷୀ ପୂର୍ଣ୍ଣିମା?
ଆଜି ପରା ଭାଇ ପାଇଁ ଦିନଟିଏ।
ଏଇ ଭାଇ ପାଇଁ ନୁହଁ ଲୋ, ଭଉଣୀ ପାଇଁ ଦିନଟିଏ। ଭଉଣୀ ମାନଙ୍କର ଆଜି ଗୋଟେ ବଢିଆ ଦିନ। କାହିଁକି ପଚାରୁନୁ?
ପଚାରିବି କାହିଁକି? ମୁଁ କଣ ଜାଣିନି କି ଆଜି ପରା ଦିନରେ ଭଉଣୀମାନଙ୍କୁ ସୁନ୍ଦର ସୁନ୍ଦର ଉପହାର ମିଳେ ବୋଲି?
ତତେ ଉପହାର ଦେବା ପାଇଁ ମୋ ପାଖରେ ଆଜି କିଛି ନାହିଁ। କାହିଁକି ପଚାର?
ପଚାରିବି କାହିଁକି? ନାଇଁ ନାଇଁ, ମୁଁ ପଚାରିବି କାହିଁକି? ମୁଁ କଣ ଜାଣିନି କି ମୋ ପାଇଁ ଉପହାରଟା ତମ ପକେଟ ଭିତରେ ସାଇତ ହେଇଥିବ ବୋଲି?
ହଉ ଥାଉ ଥାଉ, ବହୁତ ଗପିଲଣୁ। ତୁ ଶୀଘ୍ର ମୋ ହାତରେ ରାକ୍ଷୀ ବାନ୍ଧେ, ମୋର ସେଠି ଅନେକ କାମ ଅଛି।
ହଁ।
ଆରେ ହଁ, ବିଶୁ କୁଆଡ଼େ ଗଲା?
ବିଶୁ ଭାଇ ତାଙ୍କର କଣ କିଛି ଠିକ ଠିକଣା ଅଛି? ଆଚ୍ଛା ବଡ ଭାଇ, ମତେ ଗୋଟେ କଥା କହିଲ, କୋଉ ବର୍ଷ ତମ ସହିତ ସେ ମିଶିକି ରାକ୍ଷୀ ବାନ୍ଧିଥିଲେ ଯେ ଏ ବର୍ଷ ତମେ ତାଙ୍କୁ ଏମିତି ଅପେକ୍ଷା କରିଛ? ତମେ ରାକ୍ଷୀ ବାନ୍ଧିକି ଯାଅ, ସେ ଯେତେବେଳେ ଆସିବେ ମୁଁ ସେତେବେଳେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି।
ହଉ ଆ, ଶୀଘ୍ର ବାନ୍ଧ ଟିକେ ଆ।
ଆସ।
ସରି ସନ୍ଧ୍ୟା, ଆଜି ଭଳି ଦିନରେ ତତେ ଉପହାର ଦେବା ପାଇଁ ମୋ ପାଖରେ କିଛି ନାହିଁ। ଅନେକ ସନ୍ଧ୍ୟା, ବାକି ରହିଲା ଏଇ ରାକ୍ଷୀ ପାଉଣା।
ମୁଁ ବି ଭଲ ଭାବେ ଜାଣିଛି ବା ଭାଇ, ମୋର କୋଉ ବର୍ଷ ବାକି ରୁହେନି କି ବର୍ଷ ବାକି ରହିବନି। ମାନେ ଏବେ ତମ ପକେଟ ଭିତରେ ଯେତେ ଟଙ୍କା ଥିବ ସବୁ ଜାଗା ଟଙ୍କା ମୋର।
ସନ୍ଧ୍ୟା, ମୁଁ ପୁରା ମନା କରୁଛି ନାହିଁ।
ହଉ ଠିକ ଅଛି, ତମେ ଚୁପଚାପ ଛିଡା ହୁଅ, ମୁଁ ପକେଟ ଚେକ୍ କରିନେବି।
ଆରେ ଦେଖ,
ଠିକ ଅଛି,
ଆରେ ନାହିଁ ପରା କହୁଛି।
ତମେ
ଆରେ ଏଇ ସନ୍ଧ୍ୟା, ସନ୍ଧ୍ୟା,
ଭାଇ, ଏତେ ଗୁଡେ ଟଙ୍କା, ଲକ୍ଷେ ଟଙ୍କା ମାନେ ଏ ସବୁ ଯାକ ଟଙ୍କା ମୋର।
ଲକ୍ଷେ ଟଙ୍କା ଅଛି।
ମୋ ରାକ୍ଷୀ ବଡ ବାବଦକୁ ମତେ ଆଜି ଲକ୍ଷେ ଟଙ୍କା ମିଳିଯାଇଛି।
ଖାଲି ସେତିକି ନୁହଁ ସନ୍ଧ୍ୟା, ତା ସାଙ୍ଗରେ ଏଇଟା।
ଆଉ ଭାଇ ସୁନା ଚେନ୍, ମାନେ ମୋ ରାକ୍ଷୀ ବଡ ବାବଦକୁ ତମେ ମତେ ସୁନା ଚେନ୍ ଦବ?
ଦେବି ନୁହଁ, ଏଇ ଦେଲି।
ସତରେ? ୱାହ, ବହୁତ ସୁନ୍ଦର ହେଇଛି। ଏମିତି ଭାଇ ଜଗତେ ନାହିଁ, ଆଉ ମୋ ଭାଇ ପରିକା ଭାଇ ଏଇ ଦୁନିଆର କାହାର ବି ନଥିବ। ଆଉ ତମ ପରିକା ଭାଇ ମତେ ସବୁ ଜନ୍ମରେ ମିଳୁ।
ବିଶୁ,
ଆଜ୍ଞା।
ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ମାଛ ଗାଁ।
ହଉ, ସକାଳୁ ସକାଳୁ ଏମିତି ବୁଲୁଥା ବୁଲୁଥା ବା। ମୁଁ ଦେଖୁଛି ସମୟ ଜ୍ଞାନ ବୋଲି ତୋ ପାଖରେ କିଛି ନାହିଁ। ତୁ ତ ଭଲ ଭାବରେ ଜାଣିଛୁ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଗୋଟିଏ ବୋଲି ଗେଲା ଭଉଣୀ ଆମର ସକାଳୁ ସକାଳୁ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବ ବୋଲି ବିଚାରୀ ଡହଳ ବିକଳ ହେଉଛି। ତା କଥା ତୋର ଟିକିଏ ଚିନ୍ତା ନାହିଁ। ସନ୍ଧ୍ୟା, ତୁ ରାକ୍ଷୀ ବାନ୍ଧ, ମୁଁ ଖାଲି ବାହାରକୁ ଯିବି ଆଉ ଆସିବି।
ଭାଇ। ଠିକ ଅଛି। ସାନ ଭାଇ, ଏତେବେଳେ ତମେ କୁଆଡେ ଯାଇଥିଲ? ସତରେ କଣ ତମ ମନେ ନାହିଁ ଆଜି ରାକ୍ଷୀ ପୂର୍ଣ୍ଣିମା?
ସାକ୍ଷୀ
ହଁ,
ଇଲୋ, କିଏ କେସ୍ କରିଛି କିଲୋ? କିଏ ସାକ୍ଷୀ ଦବ?
ତମ ସାକ୍ଷୀ କଥା କିଏ କହିଲା?
ଆଉ କଣ କହୁଛୁ?
ମୁଁ ପରା କହିଲି ରାକ୍ଷୀ।
ଆଖି ଖରାପ ହେଇଗଲାଣି।
ହଁ,
କୋଉଟା ବାଁଟା ନା ଡାହାଣଟା? ଚଷମା ଆଣିବି, ପିନ୍ଧିବୁ?
ନା, ମୋର ଚଷମା ଦରକାର ନାହିଁ।
ଆଉ
ମୁଁ ବି ଭଲ ଭାବେ ଜାଣିଛି ବା ଭାଇ, ଯେତେବେଳେ ଯାହାକୁ ଟଙ୍କା ଦେବାକୁ ପଡେ ସେତେବେଳେ ନା ତମର ଏଇ କାନକୁ ମୋଟେ ବି ଶୁଭିବନି।
ଏ ବୋଲୋ ସେ।
ଆଚ୍ଛା ସାନ ଭାଇ, ମତେ ଗୋଟେ କଥା କହିଲୁ, କୋଉ ବର୍ଷ ମତେ ରାକ୍ଷୀ ପାଉଣା ଦେଇଥିଲ ଯେ ଏ ବର୍ଷ ଏମିତି ବ୍ୟସ୍ତ ହେଇ ପଡୁଛ? ଏଠିକି ଆସ।
ବିଷ କିଲୋ, ବିଷ କାହିଁ ଆଣିଛୁ? ଓହୋ, ମୂଷା ବୋଧ ଅଧିକ ହେଲାଣି, ମାରିବା ପାଇଁ ବିଷ ଆଣିଛୁ ନା?
ମୁଁ ତମ ବିଷ କଥା କହିଲି?
ଆଉ
ମୁଁ ପରା କହିଲି ଏଠିକି ଆସ।
ସେଇ କଥା କହୁନୁ, ମୁଁ ଜାଣିପାରୁନି।
ଟାଣ୍ଟଣା
ଇଲୋ ଚାଣ୍ଡାଳି, ତୁ ମତେ ରାକ୍ଷୀ ପୁନେଇ ମତେ କହିନୁ। ମୁଁ ମଣ୍ଡକେଶ୍ୱର ପଳେଇଥିଲି ଚୁନା ମାଛ ପାଇଁ। ଭିଡ଼ି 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 ଭିଡ଼ି। ହେଇଲୋ, ଗୋଟେ ଡଉଁରିଆ ଭଳିଆ ରାକ୍ଷୀ ଆଣିଛୁ ନା? ଗୋଟେ ବଡ଼ୁଟେ ଆଣିଲୁନି।
ଭଲ ସୁନ୍ଦର ଦେଖା।
ହଁ, ସୁନ୍ଦର ତ ମନକୁ। ହଉ ହଉ, ତୋତେ କିଏ ଅକଲ୍ୟାଣ କରୁଛି ଲୋ? ମୁଁ ତୋତେ କଲ୍ୟାଣ କରୁଛି। ପାକେଲା ବାଳରେ ସିନ୍ଦୁର ବୋଳୁଥା। ବର୍ଷ କେଇଟାରେ ଦି ଚାରିଟା ଖଣ୍ଡ ଭଣଜା ଭାଣିଜା ଆଣି ଦେ ମତେ। ମାମୁଁ ଡାକ ଶୁଣିବାକୁ ମୁଁ ବ୍ୟାକୁଳ ହେଇଗଲିଣି ଲୋ, ବ୍ୟାକୁଳ ବ୍ୟାକୁଳ ଲୋ ମା ଲୋ। କି ମୁଡ଼ି ମୁଡ଼ିଖିଆ ସୁନ୍ଦରିଆ ଚେନ୍ଟା ହେଇଛି ଲୋ। ଲୋ ସନ୍ଧ୍ୟା ଲୋ, ଇଏ ଇମିଟେସନ ନୁହଁ ତ?
ନାଇଁ ନାଇଁ, ଏଇଟା ଖାଣ୍ଟି ସୁନା।
ଚୁନା?
ହଁ,
କଣ ଗୋଟେ ସୁନ୍ଦରିଆ ଚେନ୍ଟା ଚୁନା କରିଦେବୁ କହୁଛୁ? ହଉ ହେଲା, ତୋର ଯଦି ପସନ୍ଦ ନ ହଉଛି ତୋ ପାଇଁ ଗୋଟେ ଚଉଡ଼ା ବାଲା କରିଦେଇ ତୁ ପିନ୍ଧିବୁ। ମୁଁ ଆଗ ରଖୁଛି, ସରୁଆଟା ପକେଇଦେବି ଆଉ ହେଲା। ବିଷ୍ଣୁ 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 ବିଷ୍ଣୁ। କିରେ, ନାରାୟଣଙ୍କୁ ହତାଧର ନାରାୟଣ ଏଠି ଥାଳିରେ ପଡ଼ିଛନ୍ତି।
ଲକ୍ଷେ ଟଙ୍କା ଅଛି।
ମା!
ହଁ, ରଖିଦିଅ, ରଖିଦିଅ, ରଖିଦିଅ। ମୁଁ ବି ଭଲ ଭାବେ ଜାଣିଛି ବା ଭାଇ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ବଡ଼ ଭାଇ ମତେ ଯାହା ସବୁ ରାକ୍ଷୀ ପାଉଣା ଦିଅନ୍ତି, ସେ ସବୁକୁ ତମେ ନେଇଯାଅ। ହେଲେ ସବୁ ବର୍ଷ ରାକ୍ଷୀ ପାଉଣା ମୋର ବାକି ରହିଲା ଭାଇ, ତମକୁ କିନ୍ତୁ ଏକାଥରକେ ଦବାକୁ ପଡିବ।
ଉଡ଼ିବ କଣ? ଉଡ଼େଇବୁ ଗୁଡ଼ି? ତ ମକର ଗଲା, ଏବେ ଗୁଡ଼ି କରିଦେଇଥିଲି ଉଡ଼ଉଥିଲୁ, ପୁଣି ଖାଲି ଗୁଡ଼ି ଉଡ଼ଉଥିବୁ ନା କଣ?
ମୁଁ ଗୁଡ଼ି ଉଡେଇବା କଥା କହିଲିନି।
ଆଉ?
ମୁଁ କହିଲି ଏକାଥରକେ ଦବାକୁ ପଡିବ।
ଟିକେ ଆଉ ଜୋରେ କହିଲୁ, ଶୁଭୁନି।
ହେ ଭଗବାନ, ଯେତେ ଜୋରେ କହିଲେ ବି ତମ କାନକୁ ନା ମୋଟେ ବି ଶୁଭିବନି।
କହ।
ବାକି ରହିଲା ମୋ ରାକ୍ଷୀ ପାଉଣା।
ମାରଣା କାହାର ଏତେ ସାହସ? ହଁ, ମାରଣା କାମ କରିବ ଆଇଲ, କିଏ ମାରଣା କାମ କରିବ? ଆସ ଆସ।
ଥାଉ ସାନ ଭାଇ, ଥାଉ। ସେ ଟଙ୍କା କି ସୁନା ଚେନ୍ ମୋର ତ ଆଉ ନବାର ନାହିଁ। କାହିଁକି ତମେ ସେ କାଲର ଆକ୍ଟିଂ କରୁଛ କହିଲ? ଶୁଣ ସାନ ଭାଇ।
କମ, ଏବେ ଶୁଭୁଛି, କହ।
ଶୁଭିଲା ନା?
ହଁ, ଏବେ ସବୁ ଶୁଭିଲା, କହ।
ତମ ମୋ ଖୁସି ପାଇଁ ବଡ଼ ଭାଇ ବିଲକୁଲ ବାହା ହେବା ପାଇଁ ରାଜି ହଉନଥିଲେ।
ହଁ ବା।
କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରିବାରୁ ସେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି।
ତୁ କଣ କହୁଛୁ ବି? ହେଁ?
ଏଇ ବର୍ଷ ଯେମିତି ହେଲେ ବି ଆମ ବଡ଼ ଭାଇଙ୍କ ବାହାଘରଟା ନିଶ୍ଚୟ କରିଦବା।
ହଁ।
କରିଦବା ନା?
ହଁ, ତୁ ଛୁଟି ପାଇଯିବୁ ଆଉ ରୋଷେଇ ବାସରୁ ନୁହଁ, ତୋର ଭାରି ଖୁସି। ନୂଆ କରିଦବ, ଖାଲି ଖାଇକି ଏସାଇ ସେସାଇ ବୁଲିବୁ ତୁ। ଆଉ ତୁ ଯା, ତୁ ଗଲେ କ'ଣ ଅଛି, ମୋର ବି ବଢ଼ିଆ। ମଣିଷ ବୁଲିବାଲିକି ଆଇଥିଲା ବେଳକୁ ତୁ ପଖାଳ ଭାତକୁ ଆଳୁ ଭର୍ତ୍ତା ଧରେଇ ଦଉଥିଲୁ। ମୋ ନୂଆକୁ ଆସିବ, କେତେ କ'ଣ କରିବ, ଛଅ ତିଅଣ ନଅ ଭଜା କହିଲେ ହବ। ଦିଅର ନୂଆକୁ ଆମେ ଘାଣ୍ଟି ଦବୁ, ଇନଷ୍ଟା କରିବୁ ଆମେ। ହଁ, ଏ ଶୁଣିଲୁ, ଯୋଉ ଇଞ୍ଜେକ୍ସନ କହୁନଥିଲି, ତ ନେଇକି ଟିକେ ଆଇଲୁ। ହେ, ତତେ ଯାହା କହୁଛି ସେଇଆ କର ନା, ବୋଉ ଗପୁଛୁ ତୁ, ବୁଝିଲୁ? ଜଲ୍ଦି ସେ ଇଞ୍ଜେକ୍ସନ ନେଇକି ଆ। ହଁ, ରଖୁଛି।
ବିଶ୍ୱଜିତ ବାବୁ।
ଆରେ ଶଙ୍କର ବାବୁ!
କଣ ଦେଖୁଛ କଣ?
କାଢୁନା, କାଢୁଛି।
ଆସିଛି ଦବା ପାଇଁ, ନିଅ।
ବୋଲ, କେତେ କେତେ?
ଏ 2 ଲକ୍ଷ।
2 ଲକ୍ଷ? ହେ ଭଗବାନ, ଯାହା ହଉ, ଗୋଟେ ମାହେନ୍ଦ୍ର ବେଳାରେ ତମେ ଆଇଛ।
ସତ?
ବଡ ଭାଇ ଘରେ ନାହାନ୍ତି।
ତମ ସାନ ଭଉଣୀ ସନ୍ଧ୍ୟା ଅଛି।
ହଁ, ଖାଲି ତ କର୍ଣ୍ଣ କର୍ଣ୍ଣ ଡାକୁଛି। ଏ ସନ୍ଧ୍ୟା ମାରେ, ଆ, କଣ ସେ କାମ କରୁଛୁ ତୁ?
ଯାଉଛି ଭାଇ।
ଆ ଆ, ସେ କାମ ଥାଉ, ନୂଆ ଆଇଲେ କରିବ। ତୁ କାହିଁ ଏତେ ବ୍ୟସ୍ତ?
ମୁଁ ଆଉ ରୋଷେଇ କରିବିନି। କଣ ହେଲା, ମତେ ଡାକିଲ କାହିଁ କହିଲୁ?
ଖାଲି ଗୋଟେ ସବୁବେଳେ ରାଉ ରାଉ ହଉଛୁ ତୁ।
କଣ?
ଗୋଟେ ଘରକୁ କୁଣିଆ ଆଇଛନ୍ତି, ମୋ ସାଙ୍ଗଟା, ସିଏ କଣ ଭାବିବ? ୟା ଭଉଣୀର ଗୋଟେ ସଂସ୍କାର ନାହିଁ। ଯା, ଗୋଟେ ମୁଣ୍ଡିଆଟେ ମାରିଦେ ଯା।